ମହତି ଅନୁକମ୍ପାରୁ ଆମେ ଅଗ୍ନିହୋତ୍ର କାର୍ଯ୍ୟକ୍ରମ କଲେ। କାଲି ଆମେ ବିଚାର କରୁଥିଲେ ଯଜ୍ଞର ଯେଉଁ ତିନୋଟି ଯାକ କ୍ଷେତ୍ରରେ ତିନୋଟି ଯାକ ସାଧନର ବିନିଯୋଗ, ମନ, ବାଣୀ ଏବଂ ଶରୀର। ମନର ସେତେବେଳେ ଉପଯୋଗିତା ହେବ, ଯଜ୍ଞରେ ବିନିଯୋଗ ହେବ, ଯେତେବେଳେ ଆମେ ଯାଜ୍ୟିକ ଭାବନା, ଯଜ୍ଞର ଭାବନା ମନରେ ରହିବ। ନଚେତ କେବଳ ମନ୍ତ୍ର ଉଚ୍ଚାରଣ ଏବଂ ଆହୁତି ପ୍ରଦାନରେ ଦୁଇଟି ହିଁ ସାଧନର ବିନିଯୋଗ। ଆଉ ଯଦି ଆମେ ଯଜ୍ଞ କରୁଛେ, ଅନେକ ଜାଗାରେ ପୌରାଣିକମାନେ ଆକୁ କର୍ମକାଣ୍ଡ ବୋଲି କହନ୍ତି ଏବଂ ସେ ଭିତରେ କାମ୍ୟ କର୍ମ ଅଛି, ନିତ୍ୟ କର୍ମ ଅଛି। ଏବଂ ଯେତେବେଳେ ବାମ ମାର୍ଗର ପ୍ରଧାନ ହେଲା, ଆମର କ'ଣ ସମସ୍ୟା? ଆମେ ଯେଉଁମାନେ ବିଶେଷ କରି ଆର୍ଯ୍ୟ ସମାଜକୁ ଆସିଲେ, ସେମାନେ ଆର୍ଯ୍ୟ ସମାଜ ବାହାରେ କିଛି ବହି ପଢ଼ନ୍ତି। ଆର୍ଯ୍ୟ ସମାଜ ବାହାରେ ତାଙ୍କ ସଂସାରଟା ଗୋଟେ ଅଖଣ୍ଡ ମଣ୍ଡଳାକାର, କିଛି ଜଣା ନାହିଁ। ତ ଯେତେବେଳେ ବାମ ମାର୍ଗର ପ୍ରଧାନ ହେଲା, ସେମାନେ ଗୋଟେ ଆଭିଚାରିକ କର୍ମ ବୋଲି ଗୋଟେ କ୍ରିୟା ସହିତ ଯୋଡ଼ିଲେ। ତ ଆଭିଚାରିକ କ୍ରିୟା ଏବଂ ଏ ଯେତିକି ଆପଣଙ୍କର ଦଶ ମହାବିଦ୍ୟା ହେଲା, ଛିନ୍ନମସ୍ତା, ବଗଳାମୁଖୀ, ଷୋଡ଼ଶୀ, ଧୂମାବତୀ, ଏଭଳି ଯେଉଁ ଦଶ ମହାବିଦ୍ୟା ସେମାନେ କଳ୍ପନା କଲେ, ଏଇଥିରେ ଅନ୍ୟର ହାନି ପାଇଁ ମଧ୍ୟ ଗୁଡ଼ାଏ ମନ୍ତ୍ର ଲେଖିଲେ, ଗୁଡ଼ାଏ ସ୍ତୋତ୍ର ଲେଖିଲେ ଏବଂ କିଛି କିଛି ଯଜ୍ଞର ବି ଅନୁଷ୍ଠାନ କଲେ। ଶତ୍ରୁ ନିପାତ ପାଇଁ ଯଜ୍ଞ, ତାର ବିନାଶ ପାଇଁ ଯଜ୍ଞ ଏ ବି କଲେ। ଯଜ୍ଞର ଅର୍ଥ ହେଉଛି ଅଧ୍ୱର, ଅହିଂସକ କର୍ମ, କାହାର ହାନି କରିବା ନୁହେଁ। ଇଆଡ଼େ ସ୍ୱାହା କହିଲେ ତ୍ୟାଗ ଭାବ, ସେଆଡ଼େ ବିଚାର କଲେ ତାର ସମାପ୍ତି ହେବ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ପଢ଼ିଛନ୍ତି ଆପଣମାନେ? ପଢ଼ିଛନ୍ତି? ଆଚ୍ଛା, ମହର୍ଷି ଦୟାନନ୍ଦଙ୍କ ଜୀବନରେ ବି ଏମିତି ଗୋଟେ ପୂଜା ଅନୁଷ୍ଠାନ ମହର୍ଷିଙ୍କ ମାରିବା ପାଇଁ ହେଉଥିଲା, କିଏ କିଏ ଜାଣିଛନ୍ତି? ହାତ ଟେକି କୁହ, କୋଉଠି ଆଜ୍ଞା? ଆଚ୍ଛା, କ'ଣ ପୂଜା ହେଉଥିଲା?
ନିମନ୍ତ୍ରଣ କରିଥିଲେ, ଗୋଟେ ଗାଁକୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ ତାଙ୍କର ଗ୍ରାମ ଦେବତାଙ୍କୁ।
ନାଇଁ, କିଏ କହିବ? କିଏ ହାତରେ କିଏ?
ସ୍ୱାମୀ ଯେତେବେଳେ ଜଙ୍ଗଲରେ ଯାଉଥିଲେ, ଆଦିବାସୀମାନଙ୍କ
ନାଇଁ, ଲଳିତମଣି କୁହ।
ପୂଜା ପାଇଁ ତାଙ୍କୁ ସେ ଅସ୍ତ୍ରରେ ତାଙ୍କୁ ମୁଣ୍ଡିଆ ମାରିବା ପାଇଁ।
ବହି ପଢ଼ିଲେ ସିନା ହବ। ବହି ଖାଲି ଗପ ପାଇଁ ପଢ଼ିଲେ ହବନି, ଜାଣିବା ପାଇଁ। ମହର୍ଷି ଦୟାନନ୍ଦ ଯେଉଁ ଖଣ୍ଡନ ମଣ୍ଡନ କଲେ, ଗୋଟେ ଜାଗାରେ ଗୋଟେ ସେଠ ବଡ଼, ତାଙ୍କ ଉପରେ ଝଗଡ଼ା। ସେଟା କାନପୁର କି ମିର୍ଜାପୁର ମୋତେ ମନେ ନାହିଁ। ସେଇଠି ଗୋଟେ ଓଝା, ଏଇ ଯେଉଁ ଗୁଣିଆ ଝାଡ଼ି କରନ୍ତି ତାକୁ ଓଝା ବୋଲି କୁହାଯାଏ, ତାନ୍ତ୍ରିକ ଯନ୍ତ୍ର ମନ୍ତ୍ର କରନ୍ତି। ସିଏ କହିଲେ, ତମେ ମହର୍ଷି ଦୟାନନ୍ଦ ମାରିଦେବ। ସେ କହିଲେ, ଆଜ୍ଞା ମାରିଦେବି। ତାପରେ ଗୋଟେ ପୁରସ୍ଚରଣ କରିବାକୁ ପଡ଼ିବ। ସେ ପୁରସ୍ଚରଣ ଅନୁଷ୍ଠାନ 21 ଦିନ ଚାଲିବ। 21 ଦିନ ତାପରେ ଗୋଟେ ବଳିଟେ ଦରକାର। ଇଆଡ଼େ ସେ ଛେଳିର ମୁଣ୍ଡ କଟା ହେବ, ସିଆଡ଼େ ଦୟାନନ୍ଦଙ୍କ ମୁଣ୍ଡ ଗଣ୍ଡି ଅଲଗା। ଇଏ ହେଉଛି ଆଭିଚାରିକ କର୍ମ ବାମ ମାର୍ଗରେ।
ତ ସେ ତାଙ୍କର ଆରମ୍ଭ କଲେ। ସେ କଲେ କଲେ କଲେ, ଆଙ୍କୁ ଗୋଟେ ବେମାର ଧରିଲା। ତାପରେ ତାଙ୍କ ପୁରସ୍ଚରଣ ସମାପ୍ତ ହେବାକୁ ଅଛି ଆଉ ଗୋଟେ ଦିନ, ସେ ଯାଇ ପହଞ୍ଚିଲେ, ଆଜ୍ଞା ଆଉ ସେ ବୋଦାଟା ଠିକ୍ କଲେ କି ଆଉ ବଳି ଦେଲେ ସେ ତାଙ୍କର ସମାପ୍ତ ସିଆଡ଼େ ଯିବ। କହିଲେ ବାବୁ, ତୋର ପୁରସ୍ଚରଣଟା ଓଲଟା ପଡ଼ିଲାଣି ବର୍ତ୍ତମାନ। ହେଲା ତାଙ୍କର କ'ଣ ହବ, ମୋର ଅବସ୍ଥା ଇଆଡ଼େ, ତାଙ୍କର ବେକ ମୁଣ୍ଡ ଗଣ୍ଡି କ'ଣ ହେଲା, କ'ଣ ମୋ ବେକରେ ଗୋଟେ ବଡ଼ ଘାଟ ହେଇଗଲାଣି, ମୋ ମୁଣ୍ଡଟା କେତେବେଳେ ଗଣ୍ଡିରୁ ଅଲଗା ହେଇଯିବ, ତୋର ମନ୍ତ୍ର ଉଲ୍ଟା ପଡ଼ି ଦେଇଛ ତମେ, ତେଣୁ ଆଉ ବଳି ଦେବା ଦରକାର ନାହିଁ। ଅଛି ନା ନାହିଁ? ଅଛି। ବୁଦ୍ଧି ଯାକ ପଛପଟେ ରହିଲେ କ'ଣ ହବ? ସେ ଗ୍ରାମ ମୁଣ୍ଡରେ ବୁଦ୍ଧି ନାହିଁ, ପ୍ରଶ୍ନ ବୁଝିବାର ତମେ କି ଦର୍ଶନ ପଡ଼ିବ? ମହର୍ଷି ଦୟାନନ୍ଦକୁ ମାରିବା ପାଇଁ ଆଭିଚାରିକ କର୍ମ, ସେଇଟା ତ ନ କହିକିରି ଏଇଟା ତ ହଁ, ଏଇଟା ତା ପାଇଁ ତାଙ୍କ ପାଇଁ ଯୋଜନା କରାହେଇଥିଲା ମାରିବାର। ତ ଆମ ଜୀବନରେ ଆମେ ଚିନ୍ତନ କରୁଥିଲେ ମନ୍ତ୍ରମୟ, ଏ ଯୋଉ ମନ୍ତ୍ର ଦିଆହଉଛି ମନନାତ ତ୍ରାୟତେ, ତାକୁ ଆମେ ବିଚାର କରିବା। ବିଚାର କରିବା ଦ୍ୱାରା ଆମ ଜୀବନରେ ଯେଉଁ ସମସ୍ୟା ଆସୁଛି ତାର ସମାଧାନର ସୂତ୍ର ବାହାରେ। ମନ୍ତ୍ରରେ ସେଇ ଜିନିଷ ହିଁ ଦିଆହେଇଛି। ଗୋଟେ ହେଉଛି ମତୃଗୁପ୍ତ ଭାଷଣେ, ସେ ଧାତୁ ବି ମନ୍ତ୍ର ଶବ୍ଦ ହୁଏ। ଅର୍ଥାତ୍ ଯେଉଁଥିରେ ଅଳ୍ପ ଅକ୍ଷରରେ ବହୁତ ଜ୍ଞାନ ବିଜ୍ଞାନ ଦିଆଯାଇଥାଏ ତାକୁ ମନ୍ତ୍ର ବୋଲି କୁହାଯାଏ। ଆକୁ ଯଦି ଆମେ ଇଂରାଜୀର ପରିଭାଷାରେ କହିବା, ବିଜ୍ଞାନର ପରିଭାଷାରେ କହିବା, ତେବେ ଆକୁ କୁହାଯିବ Newton's law, Archimedes principle, Planck's quantum theory. Theory କୁହନ୍ତୁ, ପ୍ରିନ୍ସିପଲ କୁହନ୍ତୁ, ଲ କୁହନ୍ତୁ, ଆଉ କୋଉଠି କୋଉଠି ଆମେ ତାକୁ ସୂତ୍ର ବି ବୋଲି କହୁଛେ। ଇଏ ହେଉଛି ଗୋଟେ ମନ୍ତ୍ର, ଗୋଟେ ଫର୍ମୁଲା, ଗୋଟେ ଜ୍ଞାନ ବିଜ୍ଞାନର ସଂକ୍ଷିପ୍ତ ସଂକଳନ। ସେମିତି ଆମେ ଯେତେବେଳେ ଗୋଟେ ମନ୍ତ୍ର ପଢୁଛେ, ଆମେ ଯଦି ସେ ମନ୍ତ୍ର ଗୋଟେ କି ୱାର୍ଡ ଥାଏ ଯାହାକୁ ଆମେ ସେ ମନ୍ତ୍ରର ଆତ୍ମା ବୋଲି କହିପାରିବା, ଏବଂ ସେଇଟା ହିଁ ସେ ମନ୍ତ୍ରର ଦେବତା। ଯୋଉ ବେଦ ପଢିଲା ବେଳେ ଦେବତା ସବୁ ଲେଖା ହେଇଛି ଭିନ୍ନ ଭିନ୍ନ। ମନ୍ତ୍ରର ଦେବତା କ'ଣ ନା ମନ୍ତ୍ର ଭିତରେ ଥିବା ସେ କି ୱାର୍ଡ ଯୋଉଟା ଦ୍ୱାରା ସେ ମନ୍ତ୍ରର ଚାବିଟା ଖୋଲିବ, ଯୋଉଟା କି ସବଜେକ୍ଟ ମ୍ୟାଟର ଅଫ the ମନ୍ତ୍ର, ମନ୍ତ୍ରର ଯୋଉଟା ମୁଖ୍ୟ ବିଷୟ, ପ୍ରତିପାଦ୍ୟ ବିଷୟ, ତାକୁ ବେଦରେ ଦେବତା ବୋଲି କୁହାଯାଇଛି। ତେବେ ଇଏ ଯୋଉ ମନ୍ତ୍ର ଆମେ ବିଚାର କରୁଥିଲେ, ୟେନ ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା, ଯେ ପରମ ପିତା ପରମାତ୍ମା ଉଭୟ ପ୍ରକାର ଲୋକକୁ ଧାରଣ କରିଛନ୍ତି। ପ୍ରକାଶ ରହିତ ଲୋକ ଏବଂ ପ୍ରକାଶମୟ ଲୋକ। ସୂର୍ଯ୍ୟ ଆଦି ପ୍ରକାଶମୟ ଲୋକ ଏବଂ ପୃଥିବୀ ଆଦି ଯେତିକି ରହିଲା, ତିନିଟା ଲୋକ କଥା କୁହାହେଇଛି। ଗୋଟେ ହେଲା ପ୍ରକାଶମୟ ଲୋକ, ଗୋଟେ ପିଣ୍ଡ, ଆଉ ଗୋଟେ ପ୍ରକାଶ ରହିତ ଲୋକ, ଏବଂ ଏ ଦିଟା ଲୋକର ଗୋଟେ ମଧ୍ୟବର୍ତ୍ତୀ ଯୋଉ ଖାଲି ସ୍ଥାନ ତାକୁ ବି ଗୋଟେ ଲୋକ ବୋଲି କୁହାଯାଇଛି, ସିଏ ଅନ୍ତରୀକ୍ଷ ଲୋକ। ପ୍ରକାଶ ହେଲା ଦ୍ୟୁଲୋକ, ପ୍ରକାଶ ରହିତ ଲୋକ ହେଲା ଇଏ ପୃଥିବୀ ଲୋକ, ଯେତିକି ଚନ୍ଦ୍ର ପୃଥିବୀ ଯାହା କୁହନ୍ତୁ, ପୃଥିବୀ ତାର ଦୃଷ୍ଟାନ୍ତ, ଉପଲକ୍ଷଣ, ସିମ୍ବଲ। ଦ୍ୟୁଲୋକ ମାନେ କେବଳ ସୂର୍ଯ୍ୟ ନୁହେଁ, ସୂର୍ଯ୍ୟ ତାର ବହୁତ ସାରା ତାରା ଅଛନ୍ତି, ସବୁ ଯାକ ଦ୍ୟୁଲୋକ। ଗୋଟେ କ୍ୟାଟେଗୋରୀ, ଲୋକମାନେ ଗୋଟେ କ୍ୟାଟେଗୋରୀ, ଗୋଟେ ଦ୍ୟୁତି ସମ୍ପନ୍ନ ଜ୍ୟୋତି ସମ୍ପନ୍ନ ଲୋକ, ଇଏ ଗୋଟେ କ୍ୟାଟେଗୋରୀ। ଆଉ ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ ବର୍ଗ ହେଲେ ଜ୍ୟୋତି ରହିତ ଲୋକ, ପ୍ରକାଶ ରହିତ ଲୋକ। ଏବଂ ମଧ୍ୟବର୍ତ୍ତୀ ଗୋଟେ ଲୋକ ହେଲା ଯୋଉଟା ଶୂନ୍ୟ ସ୍ଥାନ, ଅବକାଶ, ଅନ୍ତରୀକ୍ଷ ଲୋକ। ତେବେ ଆମେ ଏଠି ଚିନ୍ତନ କରୁଥିଲେ ଯେ ପରମାତ୍ମା ଏ ଉଭୟ ପ୍ରକାର ଲୋକକୁ ଧାରଣ କରିଛନ୍ତି। ଇଏ ଦ୍ୟୌ ଉଗ୍ର, ଉଗ୍ର ଦ୍ୟୌକୁ ବି ପ୍ରକାଶଯୁକ୍ତ ଯେତିକି ଲୋକ ଲୋକାନ୍ତ ଖାଲି ଧାରଣ କରି ଧରି ରଖିନାହାନ୍ତି। ସଂସାରର କୌଣସି ଏକ ପଦାର୍ଥ ବି ରହିବା ପାଇଁ ଗୋଟେ ଆଧାର ଦରକାର। ଗୋଟେ ହେଲା ଆଧାର, ଆଉ ଗୋଟେ ହେଲା ଆଧେୟ। ଆଧାର ମାନେ ଯିଏ ଧାରଣ କରେ, ଆଧେୟ ମାନେ ଯିଏ ଆଧାର ଉପରେ ରହେ। ଯେମିତି ବର୍ତ୍ତମାନ ମନେ କରନ୍ତୁ ଏ ମାଇକ୍ରୋଫୋନ ଷ୍ଟାଣ୍ଡଟା, ଇଏ ହେଲା ଆଧେୟ। ଆର ଆଧାର କ'ଣ? ଭୂମି। ଏ ଭୂମି ଉପରେ ମାଇକ୍ରୋଫୋନ ଷ୍ଟାଣ୍ଡଟା ଅଛି। ଇଏ ହେଲା ଆଧେୟ, ସେ ହେଲା ଆଧାର। ଆଚ୍ଛା, ଏ ଯୋଉ ମାଇକ୍ରୋଫୋନ ଷ୍ଟାଣ୍ଡ ଅଛି, ଏଇଠି ମଧ୍ୟ ଦିଟା ପିସ୍, ଇଏ ଗୋଟେ ପିସ୍ ଅଛି, ଇଏ ଗୋଟେ ପିସ୍ ଅଛି। ହେଲେ ଇଏ ପିସ୍ଟା ଯେତେବେଳେ ଆଧେୟ ହେଉଛି, ଆର ଆଧାର କୋଉଟା? ଏଇଟା। ଇଏ ଆର ଆଧାରରେ ଇଏ ଅଛି। ଆଚ୍ଛା, ଇଏ ମାଇକ୍ରୋଫୋନଟା ଅଛି, ଇଏ କାହାର ଆଧାରରେ ଅଛି? ନା, ଇଏ ଆର ଆଧାରରେ ଅଛି। ଇଏ ଆଉ ଗୋଟେ ଜିନିଷ। ତ ଆଧାର ଏଇଠି ଦେଖନ୍ତୁ, ଏଇଠି ଆଧାରଟା ତଳେ ଥିଲା, ଏଇଠି ଆଧାରଟା ପାର୍ଶ୍ୱରେ ରହିଲା। ଆଧାର ହବା ପାଇଁ ସବୁବେଳେ ତଳେ ରହିବା ନିୟମ ନୁହେଁ। ହେଲା, ଆଧାର ତଳେ ବି ରହିପାରିବ, ଆଧାର ପାର୍ଶ୍ୱରେ ବି ରହିପାରିବ, ଆଧାର ଉପରେ ବି ରହିପାରିବ। ମନେ କରନ୍ତୁ ଆପଣଙ୍କ ହାତରେ ଆପଣ ଗୋଟେ ଇଲାଷ୍ଟିକ ରସି ବାନ୍ଧିଲେ, ଏ ଯୋଉ ପିଲାମାନେ ଗୋଟେ ବଲ୍ ଖେଳୁନାହାନ୍ତି, ଗୋଟେ ଇଲାଷ୍ଟିକଟେ ବନ୍ଧା ହେଇଥିବ, ଲାଷ୍ଟ ଗୋଟେ ବଲ୍ଟେ ବନ୍ଧା ହେଇଥିବ, ଏମିତି ମାରୁଥିବ ଆସୁଥିବ, ମାରୁଥିବ ଆସୁଥିବ, କଣ କୁହନ୍ତି? Ping ping pong, ping pong. ତ ମାରିଲେ ପିଙ୍ଗ, ଫେର ପଙ୍ଗ ନା। ତ ଇଏ ଯୋଉ ପିଙ୍ଗ ପଙ୍ଗ ଅଛି, ଆପଣ ହାତ ଉପରେ ରଖିଲେ ସେ ଯୋଉ ବଲ୍ଟା ଝୁଲୁଛି, ବର୍ତ୍ତମାନ ତାର ଆଧାର କୋଉଟା? ହଁ, ହାତ ବି ଆଧାର ହବ ଏବଂ ସେ ରସିଟା ବି ଆଧାର। ସେ ରସିର ଆଧାରରେ ଝୁଲୁଛି, ସେ ରସିର ଆଧାର ହଉଛି ହାତ। ଡାଇରେକ୍ଟ ଯଦି ଆମେ ଚିନ୍ତନ କରିବା, ବଲର ଆଧାର ହଉଛି ରସିର ଆଧାର ହଉଛି ହାତ।
ବଲର ଆଧାର ହଉଛି ରସି।
ହଁ, ଏମାନେ ସବୁ ବୋଧେ ତେଲୁଗୁରେ କହିଥିଲେ, ସେ ସବୁ ଓଡ଼ିଆରେ ପୂର୍ଣ୍ଣ ଦେଲେ। ଦେଖ, ସ୍ୱାମୀଜୀ ତ କେବଳ ପଢେଇବେ ତାଙ୍କ, ଆପଣ ସ୍ୱାମୀଜୀଙ୍କୁ କେବେ ମଧ୍ୟ ରାଗିବାର ଦେଖିବେନି। କାହିଁ ଦେଖିବେନି? ଆଶ୍ରମ ଭାସିଗଲେ ବି ତାଙ୍କୁ କି ଯାଏ ଆସେ ନାହିଁ। ସେଇଠି ବି, ଏଇଠି ବି ନାହିଁ, ସେଇଠି ବି ନାହିଁ। ସିଏ ଯିବେ ପଢେଇଦେବେ, ତମ ଆଶ୍ରମ କର ନ କର, ତମ ଶିବିର ଚାଲୁ କି ବନ୍ଦ ହଉ, ଚୌକି ଫୌକି ପକେଇକି ବସିଦେଲେ ସ୍ୱାମୀଜୀ ବସିବେ, ପ୍ରବଚନ ଦେବେ, ପଳେଇବେ। ଥରେ ମୁଁ ଆଚାର୍ଯ୍ୟ ପ୍ରିୟଜୀଙ୍କୁ ପଚାରିଲି, ମୁଁ ପଚାରିଲି यहाँ पे कोई ज्यादा व्यक्ति तैयार क्यों नहीं होते हैं? प्रिय जी कहले स्वामी जी जिसको दायित्व दिया जाए तो वो सोचता है स्वामी जी हमको सिखाए हैं कोई बिगड़े या सुधरे मैं नहीं बिगड़ूंगा। ତ ଏଇଥିପାଇଁ ପିଲା ବିଗିଡ଼ିଲେ ବି କିଏ କିଛି କାହାକୁ କହନ୍ତି ନାହିଁ। ଆଉ ଶାସ୍ତ୍ରୀ ଜାଣିଛନ୍ତି ଗୁରୁକୁଳରେ ଯାହାକୁ ଦାୟିତ୍ୱ ଦିଆଯାଇଥିବ ସେ ଯଦି ନ ବିଗିଡ଼ିବ କିଏ ବି ସୁଧରିବେନି। ତେଣୁ ଆମେ କଲୁ, ଆମେ ଓଡ଼ିଆ ଲୋକ, ଆମେ ତ ହିନ୍ଦୀ ଯାଇନୁ। ଆମର ଆଦର୍ଶ ହେଲେ ଭୀମ ଭୋଇ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ସବୁ ସୁଧରନ୍ତୁ, ବରଂ ମତେ ଜଣେ ବିଗିଡ଼ିବାକୁ ପଡୁ ପଛକେ ମାହୋଲଟା ନ ବିଗିଡ଼ୁ। ତ ମୋର କହିବାର ଉଦ୍ଦେଶ୍ୟ ହେଲା, ଆମ ଜୀବନରେ ଆମେ ବିଚାର କରିବା ଆଧାର ଏବଂ ଆଧେୟ। ଗୋଟିଏ ଆମେ ବୁଝିଗଲେ ଆଧାର ସବୁବେଳେ ତଳ ରହିବ, ସେମିତି କିଛି ନିୟମ ନାହିଁ। ଆଧାର ପାର୍ଶ୍ୱରେ ବି ରହିପାରେ, ତଳେ ବି ରହିପାରେ, ଉପରେ ବି ରହିପାରେ। କିନ୍ତୁ ଆଧାର ସହିତ ଆଧେୟର ଗୋଟେ କିଛି ସମ୍ପର୍କ ରହିବା ଦରକାର। ସେ ସମ୍ପର୍କ ଦୃଶ୍ୟମାନ ବି ହେଇପାରେ, ଅଦୃଶ୍ୟ ବି ହେଇପାରେ। ସେ ସମ୍ପର୍କ କ'ଣ? ଦୃଶ୍ୟମାନ ବି ହେଇପାରେ ଏବଂ ଅଦୃଶ୍ୟ ବି ହେଇପାରେ।
ଯେମିତି ଗୋଟେ ଚୁମ୍ବକର ଆଧାରରେ ଲୁହାଟେ ରହୁଛି। ଆପଣ ଦେଖିବେ ଗୋଟେ ଏକ୍ସପେରିମେଣ୍ଟ, ଗୋଟେ କାଗଜ ଉପରେ କିଛି ଲୁହା ଗୁଣ୍ଡ ରଖିବେ ଥିବ, ମନେ କରନ୍ତୁ ତଳ ପଟେ ଗୋଟେ ଚୁମ୍ବକକୁ ଚଲେଇବେ, ଇଏ ଲୁହା ଗୁଣ୍ଡ ଗୁଡ଼ିକ ଚାଲିବ। ଚୁମ୍ବକ ଦୃଶ୍ୟମାନ ଯଦି ଦେଖାଯାଉନି, ତଳ ପଟେ ଚଲାଉଛନ୍ତି, ଉପରେ ଲୁହା ଗୁଣ୍ଡ ଦୃଶ୍ୟମାନ, ତାର ଗତି ଦୃଶ୍ୟମାନ। କିନ୍ତୁ ଏ ଲୁହା ଗୁଣ୍ଡଟା ଏଇଠି ଥିଲା, ସେଠିକି କାହିଁକି ଗଲା ନା ଚୁମ୍ବକଟା ସିଆଡ଼େ ଘୁଞ୍ଚିଲା। ଚୁମ୍ବକ ଆଉ ଲୁହା ଭିତରେ ଯୋଉ ଆକର୍ଷଣ ଅଛି, ଯୋଉ ଆଧାର ଆଧେୟର ସମ୍ପର୍କ ଅଛି, ସେ ଯୋଉ ଆଧାର ମ୍ୟାଗ୍ନେଟିକ ଫୋର୍ସ, ସେ ମ୍ୟାଗ୍ନେଟିକ ଫୋର୍ସ ଦୃଶ୍ୟମାନ ନୁହେଁ। ସେମିତି ଏ ଅନ୍ତରୀକ୍ଷରେ ଯେତିକି ପ୍ରକାଶମୟ ଲୋକ ଅଛନ୍ତି ଏବଂ ପ୍ରକାଶ ରହିତ ଲୋକ ଅଛନ୍ତି, ପୃଥିବୀଟା କାହା ଆଧାରରେ ଅଛି? ଆମେ ପୃଥିବୀର ଆଧାରରେ ଅଛି। ପୃଥିବୀ କାହା ଆଧାରରେ ଅଛି ଆଜ୍ଞା? କିଛି ତମ ଧର୍ମ ବିଷୟରେ କିଛି ଜଣା ନାହିଁ।
ସୂର୍ଯ୍ୟଙ୍କର ଆକର୍ଷଣ।
ଧର୍ମଶାସ୍ତ୍ରରେ କୁହ, ଏଇଟା ବିଜ୍ଞାନରେ କହିଦେଉଛ। ଧର୍ମରେ ଲେଖା ହେଇଛି ଆଜ୍ଞା। ହଁ, ଧର୍ମରେ ଲେଖା ହେଇଛି। ଧର୍ମ ତମ ବୈଦିକ ଧର୍ମ ଉପରେ ପଳେଇ ଆଇଲ, ମଝିରେ ଟିକେ ରୁହ, ଇଆଡ଼କୁ ନହେଲେ ସିଆଡ଼କୁ। ମଝିରେ କୁହାହେଇଛି, ମୁଁ ଯେତେବେଳେ ପିଲା ଥିଲି ପଢ଼ିଲି ଗୋଟେ ମହାଲକ୍ଷ୍ମୀ ପୁରାଣ, ସେଠି ଲେଖା ହେଇଛି ଇଏ ଯୋଉ ପୃଥିବୀଟା ଅଛି, ଇଏ ଗୋଟେ ଶେଷ ନାଗ ଗୋଟେ ଅଛି, ସେ ତା ମୁଣ୍ଡରେ ବାସୁକି ସାପର ମୁଣ୍ଡରେ ଅଛି। କାହାର ଆଧାରରେ ଅଛି? ବାସୁକି ଏଥିରେ ଅଛି। ସେ ଯେତେବେଳେ ଟିକେ ବିଜାରି ହେଇକିରି ଧରିକିରି ଅଛି, ଟିକେ ଏମିତି ଏମିତି ହେଇଗଲେ ଭୂମିକମ୍ପ ହଉଛି। ପିଲାବେଳେ ଆମକୁ କୁହାଉଥିଲେ ଭୂମିକମ୍ପଟା କେମିତି ହଉଛି। ତମର ସବୁ ଦୁର୍ଭାଗ୍ୟ, ତମେ ସିଧା ସିଧା ବୈଦିକ ପଢେ। ଏମିତି 18 ପୁରାଣ ପଢିକି ଆସିଥିଲେ ସବୁ ଦୋକାନରେ ଟିକେ ଟିକେ ଖାଇ ଖାଇକିରି ଖାଇ ଖାଇ ଟେଷ୍ଟ ହବ, ତମେ ଜାଣିଥାନ୍ତ କୋଉଟା କେମିତି ଲାଗୁଛି। ତ ସେଇଠି ଆମକୁ କୁହାହଉଥିଲା ସେ ବାସୁକିଟା ଟିକେ ଏମିତି ଏମିତି ଏପଟେ ସେପଟେ ହେଲେ। ହେଲେ ସତ୍ୟାର୍ଥ ପ୍ରକାଶ ମୁଁ ଯେତେବେଳେ ପଢିଲି ସେଦିନ ମୋ ମୁଣ୍ଡକୁ ଆସିଲା ବାସୁକିଟା ଅଛି, ସତ କଥା। କୋଉଠି ଅଛି ନା ପାତାଳରେ ଅଛି। ବହୁତ ବଢିଆ, ସେ ପାତାଳରେ ବାସୁକି ଅଛି, ତାପରେ ଇଏ ପୃଥିବୀଟା ଅଛି। ସତ୍ୟାର୍ଥ ପ୍ରକାଶ ପଢିଲା ପରେ ହିଁ ମତେ ଜଣା ପଡିଲା, ଋଷି ଲେଖିଲେ ବାସୁକିଟା ଅଛି, ତା ତଳେ କଣଟା ଅଛି। ଇଏ ପଚାରିଲେ ଠିକ ଅଛି, ପୃଥିବୀଟା ଯଦି ବାସୁକିର ମୁଣ୍ଡ ଉପରେ ଅଛି, ବଡ଼ ସୁନ୍ଦର ଦୃଶ୍ୟ, ବଡ଼ ସୁନ୍ଦର ପୁରାଣରେ ଲେଖା ହେଇଛି, ଭୁଲି ଯାଉଛି ମୁଁ ସେ ପଦ, ସୁନ୍ଦର ଅଛି। ହେଲେ ସେ ବାସୁକିଟା କାହା ଉପରେ ଅଛି? ଦାସକାଠିଆରେ ଆଜ୍ଞା ଖାଲି ଯଦି ଗାୟକ ରହିଲା, ପାଳିଆ ରହିଲାନି, ସୁନ୍ଦର ଦାସକାଠିଆ ହବନି। ତ ଆମେ ଚିନ୍ତନ କରୁଥିଲେ ତ ଇଏ ସିଏ ପଚାରିଲେ ବାସୁକି କାହା ଉପରେ? ସତ୍ୟାର୍ଥ ପ୍ରକାଶରେ ଆପଣ ପଢିବେ, ସମ୍ଭବତଃ ଅଷ୍ଟମ ସମୁଲ୍ଲାସରେ ଋଷି ଲେଖିଛନ୍ତି ବାସୁକି କାହା ଉପରେ ଆଶ୍ରୟ ଅଛି। ସିଏ କହିଲା ନା ଇଏ କୂର୍ମ ଉପରେ ଅଛି। ସିଏ କାହା ଉପରେ ଅଛି? ସେଠୁ ଅଟକିଗଲେ। ତାପରେ ଯଦି ଆପଣ ମୁସଲମାନ ମାନଙ୍କର ପଢିବେ କୁରାନରେ ଲେଖା ହେଇଛି ପୃଥିବୀ ଗୋଟେ ଷଣ୍ଢ ଉପରେ। ଏଇଠି ତ ମୁଁ ଲେଖା ହେଲି। ଏବେ ଆପଣ ଯଦି ରାମାୟଣ ବି ପଢିବେ, ଏବେ ଯୋଉ ବାଲ୍ମୀକି ରାମାୟଣ ସଂସ୍କୃତରେ ମିଳୁଛି, ଗୀତା ପ୍ରେସ ବାହାରିଛି, ସେଇଠି ବି ଲେଖା ହେଇଛି ଏ ଚାରିଟା ହାତୀ ଏ ପୃଥିବୀକୁ ଧରିକି ରଖିଛନ୍ତି। ତାଙ୍କୁ ଦିଙ୍ଗ ନାଗ ବୋଲିକିରି କୁହାଯାଏ। ନାଗ ମାନେ କେବଳ ସାପ ନୁହେଁ, ହାତୀକୁ ବି କୁହାଯାଏ। ଚାରିଟା ଦିଗରେ ଚାରିଟା ହାତୀ ଅଛନ୍ତି, ଧରିକି ଅଛନ୍ତି। ଏବେ ଏଇ ଗୀତା ପ୍ରେସର ରାମାୟଣରେ ପଢିବେ, ସେଠି ସଂସ୍କୃତରେ ଲେଖା ହେଇଛି। ତ ଇଏ ବିଚିତ୍ର ବିଚିତ୍ର ସ୍ଥିତି। ମହର୍ଷି ଦୟାନନ୍ଦ ପ୍ରଥମ ବ୍ୟକ୍ତି ଯିଏ ଆଧ୍ୟାତ୍ମିକ ବ୍ୟକ୍ତି ଏବଂ ବୈଜ୍ଞାନିକ ବ୍ୟକ୍ତି, ସେ ଆମକୁ ବୁଝେଇଲେ ସଦାଧାର ପୃଥିବୀ ଦ୍ୟାମତେ ଏବଂ ପରମାତ୍ମା ଧାରଣ କରିଛନ୍ତି। ତ ବାସ୍ତବରେ ଈଶ୍ୱରକୁ ଧାରଣ କରିଛନ୍ତି କେମିତି? ଧାରଣ ବଡ଼ ବିଚିତ୍ର। ପୃଥିବୀ ସ୍ଥିର ହେଇକି ବି ଧାରଣ ନାହିଁ, ତାକୁ ବୁଲଉଛନ୍ତି। ଆମେ ଯେମିତି ହାତରେ ଗୋଟେ ବଲ୍ଟେ ଧରିକି ରସିଟେ ବାନ୍ଧିକି ବୁଲେଇଲେ ସେ ବୁଲୁଛି, ପଡ଼ିଯାଉନି। ସ୍ପେସରେ ରହିବାକୁ ହେଲେ ଯଦି ସାଇଡରୁ ଯଦି ଫୋର୍ସ ଆପ୍ଲାଏ କରିବେ, ସ୍ଥିର ରଖିଲେ ପଡ଼ିଯିବ। ଧ୍ୟାନ ଦିଅନ୍ତୁ, ଆପଣ ବଲ୍ଟା କେମିତି ବୁଲଉଥିବେ, ସେ ସ୍ପେସରେ ଥିବ, ତାକୁ ଯେତେବେଳେ ସ୍ଲୋ କରିଦେବେ, କାହିଁକି ଗ୍ରାଭିଟେସନାଲ ଫୋର୍ସ ତଳକୁ ଟାଣିଦେବ। ତ ସେମିତି ସ୍ପେସରେ ଯୋଉ ପଦାର୍ଥ ଗୁଡ଼ିକ ଅଛନ୍ତି, ସେ ରୋଟେଟ୍ କରୁଥିବାରୁ ହିଁ ଅଛନ୍ତି। ସିଏ ଯୋଉ ତାଙ୍କ ଭିତରେ ଦୁଇ ପ୍ରକାର ଫୋର୍ସ, ଗୋଟେ ଇନୱାର୍ଡ, ଗୋଟେ ଆଉଟୱାର୍ଡ ଫୋର୍ସ କାମ କରୁଛି। ସେ ଯେଉଁ ସେଣ୍ଟ୍ରିପିଟାଲ ଓ ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ କାମ କରୁଛି, କାହିଁକି ଯେତେବେଳେ ଗୋଟେ ଜିନିଷ ଚାଲିବ ତାର ଏଗେନଷ୍ଟ ଗୋଟେ ଫୋର୍ସ କାମ କରିବ, ତ ତେଣୁ ସେ ବୁଲୁଛି ଆକାଶ। ଆଚ୍ଛା, ଆପଣ ଭାବୁଥିବେ ପୃଥିବୀଟା ତ ସୂର୍ଯ୍ୟ ଚାରିପଟେ, ଯୋଉ ସୂର୍ଯ୍ୟ ସ୍ଥିର ଥିବ ନାହିଁ, ଯାହା ସ୍ଥିର ରହିବ ସବୁ ଖସିଯିବ କୁଆଡ଼େ କୁଆଡ଼େ। ସୂର୍ଯ୍ୟ ବି ତେଣୁ ବୁଲୁଛି। ଆମେ ମିଲ୍କି we ଗ୍ୟାଲେକ୍ସିର ଚିତ୍ର ଆପଣ ଦେଖିଥିବେ ବିଜ୍ଞାନରେ, ସେଇଟା ଅସଂଖ୍ୟ ତାରା ବୁଲୁଛନ୍ତି, ସେ ତାରା ଗୁଡ଼ାକ ବି ବୁଲୁଛନ୍ତି ତାଙ୍କର ସେଣ୍ଟର ଚାରିଆଡ଼େ। ଯୋଉ ସେଣ୍ଟରଟା ଅଛି ତାକୁ ବ୍ଲାକ୍ ହୋଲ୍ ବୋଲି କୁହାଯାଉଛି। ତାର ସବୁଠୁ ଅଧିକା ମାସ୍, ମାନେ କେତେ କେତେ ଷ୍ଟାରର ମାସ୍ ସେ ଭିତରେ, ତା ଚାରିଆଡ଼େ ଗୁଡ଼ା ସ୍ପାଇରାଲ ୱେରେ ସବୁ ଯାକ ବୁଲୁଛନ୍ତି, କିନ୍ତୁ ବୁଲିକିରି କିଏ କୁଆଡ଼େ ପଳେଇ ଯାଉନାହାନ୍ତି। ଆପଣ ବିଚାର କରନ୍ତୁ, ଆମର ହକି ଖେଳ ଦେଖିଥିବେ ଆପଣ, ଫୁଟବଲ ଖେଳ ଦେଖିଥିବେ। ଏଇଠି ବସିଲେ ଗୋଟେ ବଡ଼ ସୁବିଧା କ'ଣ, ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ଗପି ହବ, ଘଡ଼ି କିଛି ନାହିଁ କୋଉଠି। ମୁଁ ଆଉ ଜାଣିପାରିଲିନି, ଘଡ଼ି ବି ଆଣିନି, ମୋତେ ଟିକେ କହିଦେବେ କିଏ ସୂଚନା କରିଦେବେ ନହେଲେ। ଆଚ୍ଛା, ଗପିଲେ ବୋର୍ ତ ଲାଗୁନି ନା? ତାପରେ ଏଇଠି ମାନେ ଗାୟକକୁ ପାଳିଆ ବି ଉପସ୍ଥିତ, ତେଣୁ ଦାସ କାଠିଆ ଭଲ ଚାଲିବ, ଇଏ ଚାଲିବ ସତ୍ସଙ୍ଗ। ତ ମୋତେ ଟିକେ ଟାଇମଟା କହିଦେବେ, କେତେଟା ହେଲା? 27 ଅଛି ଟାଇମ୍, ଠିକ୍ ଅଛି। ତ ଆମେ ଚିନ୍ତା କରିଥିଲେ ଆମେ ହକି ଖେଳ ଦେଖୁଛେ, ଫୁଟବଲ ଖେଳ ଦେଖୁଛେ। କିଏ ଗୋଟେ ପୁଣି ହକି ଖେଳ ଦେଖି ଯାଇଥିଲା, ଦେଖିଲା, ତାପରେ ସେ କହିଲା, ଏଇଟା କି ଖେଳ ଖେଳୁଛନ୍ତି? ହଁ, 22ଟା ଖେଳାଳି ଗୋଟେ ବଲ୍ ପଛରେ, ଜଣେ ଜଣେ ଗୋଟେ ଗୋଟେ ବଲ୍ ଦେଲେ ଖେଳ ସୁବିଧାରେ ଖେଳିଥାନ୍ତେ। ସେ କହିଲା, ହଁ, ବଲ୍ ଏତିକି ଅଭାବ ଅଛି, ଦେଖନ୍ତୁ 22 ଜଣ ଗୋଟେ ବଲ୍ ପଛରେ ଦୌଡ଼ୁଛନ୍ତି। ତ ମୋର କହିବାର ମୂଳ ଉଦ୍ଦେଶ୍ୟ ସେୟା ନୁହେଁ, ମୋର କହିବାର ମୂଳ ଉଦ୍ଦେଶ୍ୟ ହେଲା 22 ଜଣ ଏତେ ପ୍ରଶିକ୍ଷଣରେ ଥାଇକି ମଧ୍ୟ ବହୁତ ଥର ବଲ୍ଟା କୋର୍ଟ ବାହାରକୁ ପଳଉଛି, ଏତିକି ଲୋକ ନିୟନ୍ତ୍ରଣ କରୁଛନ୍ତି। ଫୁଟବଲରେ ବି ସେମିତି ଖେଳୁଛନ୍ତି, ପ୍ରତିଥର ହୁଇସେଲ, ଆଉ ଟିକେ 2 ସେକେଣ୍ଡରେ ଗୋଟେ ହୁଇସେଲ, 2 ସେକେଣ୍ଡରେ ଗୋଟେ ହୁଇସେଲ, ଇଏ ମାରୁଛି, ସିଏ ଅଟକାଉଛି, ସିଏ ମାରୁଛି, ତଥାପି ବଲ୍ଟା ବାହାରକୁ ପଳଉଛି ଏତେ ଲୋକ ଥାଇକିରି। ସେଟା ବଲ୍ଟା ବି ଗୋଟେ ଗୋଲ, ପୃଥିବୀଟା ବି ଗୋଟେ ଗୋଲ। ପରମାତ୍ମା କିନ୍ତୁ ବୁଲଉଛନ୍ତି, କୁଆଡ଼େ ଯାଉନି। ନାଇଁ, ଏଠି 22 ଜଣ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ଇଆଡ଼େ ମାରିଥିଲେ ସିଆଡ଼େ ବି ପଡ଼ିଯାଉଛି, କିନ୍ତୁ ପରମାତ୍ମା ହେଲେ ଦିନ ରାତି ଫେରେ ବୁଲଉଛନ୍ତି, ହାଲିଆ ବି ହଉନାହାନ୍ତି। ତ ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଈଶ୍ୱର ବୋଲି କହିଲେ ଆମେ ହଠାତ୍ ବୁଝିପାରୁନେ। ଆମେ କୌଣସି ବି ଘଟଣାକୁ ଯେତେ ଛୋଟ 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 କରି ବିଚାର କରିବା, ତା ପଛରେ ପରମାତ୍ମାଙ୍କର ଏଫର୍ଟ। ଆମ ପରମାତ୍ମା ତ ସର୍ବଶକ୍ତି ବୁଲଉଛନ୍ତି, ଯେ ଶକ୍ତି ସର୍ବଶକ୍ତିମାନ ହେବା ପାଇଁ ବୁଲେଇବାକୁ କେତେ ଶକ୍ତି ଦରକାର। ଆପଣ ଗୋଟେ ଚକ୍ର ଦୋଳିକି ଯାଉଛନ୍ତି, ସେ ଚକ୍ରଟିଏ ବୁଲେଇବା ପାଇଁ କେତେ ୱାଟର ମୋଟର ଲାଗୁଛି ସେଠି। ଇଏ ଯୋଉ ଚକ୍ର ତଳ ଉପରୁ ବୁଲୁଛି ତା ପାଇଁ ତ ଏତିକି ଯଦି ବୁଲେଇବା ପାଇଁ କେତିକି ଏନର୍ଜି ଲାଗୁଛି, ପରମାତ୍ମାଙ୍କ ପାଖରେ କେତିକି ଏନର୍ଜି ଅଛି ଯେ ଏତିକି ସବୁ ଗ୍ରହ ବିରାଟ ବିରାଟ ଷ୍ଟାର ଭଳିଆ ଜିନିଷକୁ ବୁଲଉଛନ୍ତି, ବୁଲେଇକି ବି ଧାରଣ କରୁଛନ୍ତି, ଛିଟିକି ଯାଉନାହାନ୍ତି କିଏ କୁଆଡ଼େ। ତ ସେ ବାଇଣ୍ଡିଂ ଫୋର୍ସ ଖାଲି ପରମାତ୍ମା ତାକୁ ଧାରଣ କରି ସବୁକୁ ଧାରଣ କରିଛନ୍ତି, ପୃଥିବୀକୁ ବି ଧାରଣ କରିଛନ୍ତି। ଆପଣ ଦେଖନ୍ତୁ କେମିତି ବଢ଼ିଆ ଜିନିଷ। ଆପଣ ଗୋଟେ ଗ୍ଲାସରେ ପାଣି ଧରିବେ, ତାକୁ ଓଲଟେଇବେ, ଓଲଟେଇଲା ପରେ କେତେ ପାଣି ରହିବ?
କିଛି
କିଛି ରହିବନି। ଆଚ୍ଛା, ପୃଥିବୀଟା ବୁଲିଲା ବେଳେ ଓଲଟୁଛି ନା ନାହିଁ? ନା ଗୋଟେ ପଟେ ଅଛି? ଆଚ୍ଛା, ପୃଥିବୀର ସମୁଦ୍ର ତ ଚାରିଆଡ଼େ ସେ ଗ୍ଲୋବରେ ଆମେ ଦେଖିଲେ, ସେ ଯୋଉ ପଟେ ତଳେ ଥିବ ପାଣି ଯାଏ ଝରି ଯାଉଥିବ ତଳକୁ। ନାଇଁ, ଆରେ ପୃଥିବୀଟା ତ ବୁଲୁଛି ନା, ପୃଥିବୀଟା ଓଲଟିଲେ ମଧ୍ୟ ପାଣିଟା ତଳକୁ, ଆମକୁ ସବୁବେଳେ ସମୁଦ୍ରଟା ଉପରେ ଦେଖାଯାଉଛି। ଆଚ୍ଛା, ଆମେ ଯାକେ ଯେତେବେଳେ ପୃଥିବୀରେ ଲାଗିକି ଅଛି, ଆମେ ବୁଲିଲା ବେଳକୁ ମଧ୍ୟ ଆମ ମୁଣ୍ଡଟା ଶୂନ୍ୟରେ କେବେ ଖସି ଯାଉନି ଆମେ। ତାକୁ ବିଚାର ଯେତେବେଳେ କରିବେ ଯେ ପରମାତ୍ମା କେତେ ପ୍ରକାର ଫୋର୍ସରେ କାମ କରୁଛି, ଖାଲି ଗୋଟେ ଫୋର୍ସ କି। ତେଣୁ ପ୍ରତ୍ୟେକ ପଦାର୍ଥ ପାଇଁ, ଆଚ୍ଛା ମୁଁ ଆପଣଙ୍କୁ ଛୋଟ କଥାଟେ କହୁଛି, ଆମକୁ ଗୋଟେ ଏକ୍ଜାମ୍ପଲ ଦେଖ, ହାତରେ ଗୋଟେ କଏନ୍ ଧରିବେ, ଏମିତି ଧରିକି କିନ୍ତୁ ଉଲଟେଇବେ, ପଡ଼ିଯିବ ନା ନାହିଁ? କିନ୍ତୁ ଏମିତି ଗୋଟେ କଏନ୍ଟା ଧରିକି ଯଦି ଏମିତି କରିକି ନେବେ ସେ ପଡ଼ିବନି।
କେତେ ପ୍ରକାର ଫୋର୍ସ କାମ କରୁଛି ସଂସାର? ହଁ ଆଜ୍ଞା, ଗ୍ଲାସ ଏମିତି ଧରିକି ବୁଲେଇଲେ, ପାଣିଟା ଦେଲ, ଆମେ ପଳଉଛୁ, ଟିକେ ବୁଲେଇଲୁ। ତ ଆଜ୍ଞା, ଆଚ୍ଛା, ତ ଯୋଉ ଜିନିଷ ବି ଆମକୁ ଗୋଟେ ମାନେ ଯାଦୁଗର କରୁଛି, ବୁଲୁଛି, କୌଣସି ଯାଦୁ ନାହିଁ, ଖାଲି ପରମାତ୍ମାଙ୍କର ଅସଂଖ୍ୟ ନିୟମ କାମ କରୁଛି। ଯାହାକୁ ଆମେ ଯୋଉ ଜିନିଷର ଆମେ ଲଜିକାଲ କୌଣସି କନକ୍ଲୁଜନରେ ପହଞ୍ଚି ପାରିଲେନି, ଆମର ତର୍କ ବୁଦ୍ଧି ଯୋଉଟା କାମ କଲାନି, ବୁଝିପାରିଲେନି, ସେଟା ଯାଦୁ। ବୁଝିଗଲା ପରେ ସେଟା ଆଉ ଯାଦୁ ନାହିଁ, ସେ କାଚ କୁଣ୍ଡିଆ ରହିଗଲା। ମାନେ କହିବା କଥା ହଉଛି, ବୁଝିଗଲେ ସହଜ, ନ ବୁଝିପାରିଲେ ସିଏ ଯାଦୁ। ଅତୀତରେ ବହୁତ ଜିନିଷ ଯାଦୁ ବୋଲି ଭାବୁଥିଲେ, ଧୀରେ ଧୀରେ ଆମେ ବୁଝୁ ବୁଝୁ ସେଟା ସରଳ ହେଇଗଲା। ପରମାତ୍ମାଙ୍କର ଏଇ ଯୋଉ ଧାରଣ କରିବାର ଶକ୍ତି, ସବୁ ଜିନିଷ ଧାରଣ କରୁଛି। ଏ ପୃଥିବୀଟା ଧାରଣ କରୁଛି, ଶରୀରଟା ବି ଧାରିତ ହେଇକିରି ଅଛି, ଛୋଟିଆ ଛୋଟିଆ ବି ନା। ତା ପଛରେ କେମିତି ଧାରଣ କରିଛନ୍ତି ନା, ପରମାତ୍ମା ଗୋଟେ ନିୟମରେ ଧାରଣ କରିଛନ୍ତି, ଗୋଟେ ବାଇଣ୍ଡିଂ ଫୋର୍ସ ଆଧାରରେ ଧାରଣ କରିଛନ୍ତି। ବିନା ନିୟମରେ କିଛି ନାହିଁ। ସବୁ ଆମ ଶରୀରଟା ବି ଧାରିତ ହେଇକିରି ଅଛି, ହାଡ଼, ରକ୍ତ, ମାଂସ, ତାର ବି ଗୋଟେ ନିୟମ କାମ କରୁଛି। ତେଣୁ ସେ ପଦାର୍ଥ, ଏବେ ଏଇ ପଦାର୍ଥଟା ଅଛି, ଏଠି ତ କେତେ ଗୁଡ଼ିଏ ପରମାଣୁ ଅଛନ୍ତି, ସେ ପରମାଣୁ ଯୋଡ଼ି ହେଇକିରି ଅଛନ୍ତି ବୋଲି ଧାରଣ ହେଇକିରି ଅଛି। ତେଣୁ ପରମାତ୍ମା ସବୁ ପଦାର୍ଥକୁ ଧାରଣ କରନ୍ତି, ସୁଖକୁ ବି ଧାରଣ କରନ୍ତି, ମୋକ୍ଷକୁ ବି ଧାରଣ କରନ୍ତି, ଏ ସଂସାରର ସମସ୍ତ ପଦାର୍ଥକୁ ଧାରଣ କରିଛନ୍ତି। ଆମେ ଭଗବାନଙ୍କ ଭିତରେ ଧୃତ ନିହିତ ହେଇକିରି ଅଛି। ଯଦି ପରମାତ୍ମାଙ୍କର ଧାରଣ କରିବାର ଶକ୍ତି ନ ରହେ, ଏ ପୃଥିବୀରେ କୌଣସି ପଦାର୍ଥ, ଏବେ ଗୋଟେ ଉଦାହରଣ, ଆମେ ପୃଥିବୀ ଉପରେ ଚାଲି ପାରୁଛେ ନାଇଁ, ଆଉ ଯେଉଁମାନେ ଆଷ୍ଟ୍ରୋନଟ୍ସ ମହାକାଶଚାରୀ ଯାଉଛନ୍ତି, ସେ ସବୁ ଭାସୁଛନ୍ତି କାହିଁକି? ସେଠି ଗ୍ରାଭିଟେସନାଲ ଫୋର୍ସ ବହୁତ କମ୍, ଛାଡ଼ିଦେଲେ ସେ ସେମିତି ଶୂନ୍ୟ ରହିବ। ତେଣୁ ଆମେ ଯୋଉ ପରମାତ୍ମା ଆମେ ଦେଖୁଥିଲୁ, ଇଏ ପୃଥିବୀଟାକୁ ଭଗବାନ କେତେ ଦୃଢ଼ କରିକି କରିଛନ୍ତି, ମାଟି ଦେଇଛନ୍ତି, ଏଠି ଆମେ ଘର କରୁଛେ। ଏଇଟା ଯଦି ଦୃଢ଼ ହେଇନଥାନ୍ତା, ପରମାଣୁ ଗୁଡ଼ିକ ମଜବୁତରେ ଯଦି ତା ତଳେ ନଥାନ୍ତେ, ୟା ଉପରେ ଇଏ ଜିନିଷ ସ୍ଥିର ହେଇପାରିନଥାନ୍ତା ନା। ଶୂନ୍ୟରେ ଘର ହେଇପାରିବ? ଶୂନ୍ୟରେ ସ୍ୱର୍ଗରେ ହେଇପାରିବ। ସ୍ୱର୍ଗରେ ଆମକୁ ଦେଖାଯାଉଛି ସ୍ୱର୍ଗ ଅଛି, ସ୍ୱର୍ଗରେ ଘର ଅଛି, କିନ୍ତୁ ତାର ବୁନାଦି ନାହିଁ। ନନ୍ଦନକାନନ ଅଛି, ତଳେ ମାଟି ନାହିଁ, ଶୂନ୍ୟରେ ଫୁଲ ହଉଛି, ହଉଛି ନା? ତମେ ସ୍ୱର୍ଗର ଯୋଉ ଦେଖିଛ ଚିତ୍ର ମାନଙ୍କରେ ସମସ୍ତେ ଚାଲୁଛନ୍ତି, କାହାର ଗୋଡ଼ ଦିଶୁନି, ଘର ଯାକ ଅଛି କାହାର ନାଇଁ। ଏବେ ସ୍ୱର୍ଗରେ ଯୋଉ ନାଚୁଛନ୍ତି ଅପ୍ସରା ମାନେ, ଶୂନ୍ୟରେ କେମିତି ନାଚୁଛନ୍ତି? ଖସିଯିବ ଯେତେ ଦିନ ପର୍ଯ୍ୟନ୍ତ। ସେଇଥିପାଇଁ ଜୀବନରେ ସେ ବେଦ କଥା ଛାଡ଼, ଜୀବନରେ ସତ୍ୟାର୍ଥ ପ୍ରକାଶ ନ ପଡ଼ିବା ପର୍ଯ୍ୟନ୍ତ ବ୍ୟକ୍ତି କିଛି ହେଲେ ସଂସାରରେ ବୁଝିପାରିବ। ସିଏ ବି ଇଏ ମହାକାଶରେ ଭାସିବ ହେଲା, ସିଏ ଆଉ ତଳେ ଭୂମିରେ ଠିଆ ହେଇପାରିବନି, ତା ବୁଦ୍ଧିଟା ବି ଖାଲି ଭାସିବ। ତେଣୁ ଆମର ଆବଶ୍ୟକତା ହେଉଛି ଆମେ ବୁଝିବା ପରମ ପିତା ପରମାତ୍ମା ଏ ସଂସାରର ପ୍ରତ୍ୟେକ ପଦାର୍ଥକୁ ଧାରଣ କରି ରଖିଥିବାରୁ ହିଁ ଆମର କାର୍ଯ୍ୟ ଗୁଡ଼ିକ ବି ବ୍ୟବସ୍ଥିତ ହେଉଛି। ଆଉ ଯଦି ଧାରଣ କରିନଥାନ୍ତେ, ପରମାଣୁ ପରମାଣୁ ଯଦି ଅଲଗା ଥାନ୍ତେ ନା, ଆମେ ଖାଇପାରିଥାନ୍ତେ, ଆମେ ହିଁ ଆଗ ତିଆରି ହେଇନଥାନ୍ତେ ଶରୀର। ଏ ଶରୀରକୁ ବି ଯୋଉ 50 ବର୍ଷ, 60 ବର୍ଷ, 70 ବର୍ଷ, 80 ବର୍ଷ ଗୋଟେ ରହୁଛି, ଆର ବି କିଛି ନିୟମ କାମ କରୁଥିବ, ଇଏ ଧାରଣ ହେଇକି ରହୁଛି। ତ ଏଣୁ ଭଗବାନଙ୍କୁ ଆମେ ବୁଝିବା, ସବୁବେଳେ ବିଚାର କରିବା। ଅନେକ ସମୟରେ ମଣିଷ କହେ ଲାତଟେ ମାରିଦେଇ ମାରିଲା ବେଳକୁ ବିଚାର କରେ, ଭଗବାନ ଯଦି ତ ଗୋଡ଼ଟାକୁ ଧାରଣ ଠିକରେ ନ କରିଥିବେ, ନର୍ଭ କାମ କରିବନି, କାହାକୁ କିଏ ମାରିବ? ଅନେକ ସମୟରେ ଆମେ ଜଣକୁ ତତେ ମୁଁ ଦେଖିଦେବି, ଏ ଆଖିର ପଲକ ବି ପଡ଼ିବା ଉଠିବାଟା ବି ପରମାତ୍ମାଙ୍କର, ସିଏ ଯୋଉ ଏତେ ଅସଂଖ୍ୟ ମାଂସ ପେଶୀରେ ପରମାତ୍ମା ଧାରଣ କରିଛନ୍ତି, ନହେଲେ ଇଏ ପଡ଼ିଲେ ବି ଉଠିବନି, ଆଉ ଦେଖିବ କେମିତି? ହେଲା, ତମେ ଯୋଉ ଭାବି ଦଉଛ ମୁଁ ତାକୁ ଦେଖିଦେବି, ସେ ଦେଖିବା ଶକ୍ତିଟା ବି ତମର ନାହିଁ।
ଯଦି ସେ ଶକ୍ତିଟା ବି ତମର ହେଇଥାନ୍ତା ତ କିଏ ମଧ୍ୟ ମଲା ପରେ ସମସ୍ତେ ଦେଖିପାରୁଥାନ୍ତେ। ଗୋଟେ ସମୟରେ ମଣିଷ ଦେଖିପାରୁନି କାହିଁକି? ତେଣୁ ଯିଏ କହୁଛି ମୁଁ ତାକୁ ଦେଖିଦେବି, ଆଗ ତୁ ତତେ ଦେଖିପାରିବ ବଞ୍ଚିଥିଲା ଭିତରେ ତୁ ଆଗ ନିଜକୁ ଆଗ ଦେଖିପାରିବୁ କି ନାହିଁ ସନ୍ଦେହ। ଆକୁ କଣ ଦେଖିଦେବୁ, ତାକୁ କଣ ଦେଖିଦେବୁ। ତେଣୁ ଇଏ ଯୋଉ ଅହଙ୍କାରରେ ଆମେ ଅନେକ ସମୟରେ କହୁ, ଯେତେବେଳେ ମଣିଷ ତା ପଛରେ ପରମାତ୍ମାଙ୍କର ସହଯୋଗକୁ ଯେତେବେଳେ ଭୁଲିଯାଏ, ସେତେବେଳେ ତା ଭିତରେ ଅହଙ୍କାର ଆସେ। ଈଶ୍ୱରଙ୍କର ଜ୍ଞାନ ଆଉ ଅହଙ୍କାର ଏ ଦିଟା କେବେ ବି ଏକା ସାଙ୍ଗରେ ସମ୍ଭବ ନାହିଁ। ବୁଝିହେଲା? ଯେତେବେଳେ ଜୀବାତ୍ମା ଭାବିବ ମୋର ନିଜର ଶକ୍ତିରେ ମୋ ଆଖିର ପଲକ ବି ପକେଇ ପାରିବିନି, ଏତିକି କମ ପାୱାରଫୁଲ ଜୀବାତ୍ମା। ଜୀବାତ୍ମାର ଯୋଉ ନିଜସ୍ୱ ଶକ୍ତି, ଆମେ ଖାଲି ସୁଇଚ ମାରୁଛେ। ଜଣେ କହୁଛି ମୁଁ ଏ କାରଖାନାକୁ ମୁଁ ଚଲାଉଛି। ଆରେ ମୂର୍ଖ, ଏଡ଼େ ବଡ଼ କାରଖାନା ତୁ କଣଟା ଚଲେଇବୁ, ଟେକିକି ଧର ଦେଖିବା। ନାଇଁ, ଯିଏ ଗୋଟେ ମ୍ୟାନେଜର ଅଛି, ମୁଁ ଗୋଟେ କାରଖାନାର ମ୍ୟାନେଜର, ମୁଁ ଏଇଟା କାରଖାନାକୁ ଚଲାଉଛି। ଆଜି କିଏ ଗୋଟେ ପ୍ରାଇମ ମିନିଷ୍ଟର, ମୁଁ ଦେଶକୁ ଚଲାଉଛି। ତମର ଆଣ୍ଠୁ କାମ ନ କଲେ ତମେ ହିଁ ଚାଲିପାରିବନି। ଆମର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ବହୁତ ବଢ଼ିଆ ଷ୍ଟେଟ୍ସମ୍ୟାନ, ଅଟଳ ବିହାରୀ ବାଜପେୟୀ। ସେ ପ୍ରଧାନମନ୍ତ୍ରୀ ଥିଲାବେଳେ ହିଁ ସେ ଦେଶ ତ ଚଲେଇବେ କ'ଣ, ତାଙ୍କର ଆଣ୍ଠୁ ହିଁ ଖରାପ ହେଇଗଲା, ତାକୁ ଅପରେସନ କରିବାକୁ ପଡ଼ିଲା। ସେ ଡକ୍ଟର ରମା କିଏ କରିଥିଲେ, ବମ୍ବେର ଜଣେ କରିଥିଲେ। ତ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯୋଉ ଭାବୁଛେ ମୁଁ ଦେଶ ଚଲାଉଛି, ମୁଁ ଘର ଚଲାଉଛି, ମୁଁ ସଂସାର ଚଲାଉଛି, ମୁଁ ଆଶ୍ରମ ଚଲାଉଛି, ତମେ ନିଜକୁ ଆଗ ଚଲେଇକି ଦେଖ ଠିକରେ, ତମ ଶକ୍ତିରେ, ତମେ ଆକୁ ତାକୁ କ'ଣ ଚଲେଇବ? ଯୋଉଦିନ ପରମାତ୍ମା, ହଁ, ସାମାଜିକ ବ୍ୟବସ୍ଥାରେ ଆମ ଦାୟିତ୍ୱ ଯେତେବେଳେ ଅଛି, ଆମେ କହୁଛେ ହଁ ମୋତେ ଘର ଚଲେଇବାକୁ ପଡ଼ିବ, ଇଏ ଗୋଟେ ଦାୟିତ୍ୱ। ନହେଲେ ତମେ ଏଇଠୁ ଯାଇକିରି ପଳେଇ ଆସିବ, ଆଉ ତୁ ଏଇଟା କ'ଣ ତ ଦାୟିତ୍ୱ ଦେଇଥିଲା କରିବ, ମୁଁ କ'ଣ କରିପାରିବି, ଜୀବାତ୍ମା ସରିଗଲା ସେଠୁ। ତ ଇଏଟା ଶିଖିକି ଯିବନି ଏଇଠୁ। କ'ଣ ପାଇଁ ଏଇଟା କଲନି ନା, ଜୀବାତ୍ମା ନିଜ ତାର ଶକ୍ତିରେ କିଛି କରିପାରିବନି, ପରମାତ୍ମା ସାହାଯ୍ୟ କଲେନି, ତେଣୁ ଏ କାମ ହେଇପାରିଲା ନାହିଁ। କ'ଣ ଜଳଖିଆ ରେଡି ହେଲା କି ନା ପରମାତ୍ମା ସାହାଯ୍ୟ କଲେନି, ସେ ହଁ ବୋଲି କହିଲା। ତ ଏମିତି ଓଲଟା ଅର୍ଥ କରିବେ। ଆମେ ପରମାତ୍ମା ଆମକୁ ସବୁବେଳେ ସାହାଯ୍ୟ କରନ୍ତି, ଏତିକି ବୁଝିବା କଥା। ଆମେ ନିଜ ଶକ୍ତିରେ କେତେବେଳେ ଆମେ ଭାବିବା କଥା ନାହିଁ ଯେ ଆମେ କିଛି କରିଦେବା। ଅନେକ ସମୟରେ ଆଜ୍ଞା ଦେଖିଥିବେ, ଛୋଟ ଛୋଟ, ଆପଣ ଭାବିବେନି ପୌରାଣିକ ବୋଲିକିରି, ଅନେକ ସମୟରେ ଆମେ ଦେଖୁ ଗୋଟେ ଦୃଷ୍ଟାନ୍ତ, କୌଣସି ଗୋଟେ କାମ ହେଇଥିବ, ଜଣେ ଲୋକ କହିବ ଆଜ୍ଞା ଏଇଟା ନା ଆମ ସଂସ୍ଥା ଭିତରେ, ଆପଣ କାହା କହିବା ଦରକାର ନାହିଁ, ମୁଁ ଜଣେ ଏଇଟା କରିଦେବି, ସେଟା ମୁଁ କରିଦେବି, ସେଟା କିଏ ଦରକାର ନାହିଁ। ଠିକ ସମୟ ବେଳେ ଦେଖିବେ ତା ଘରେ ଗୋଟେ ଏମିତି ଅସୁବିଧା ହେଇଥିବ, ସେ ଲୋକ ଆସି ନଥିବ ସେ କାର୍ଯ୍ୟକ୍ରମ। କେବେ ବି ଅହଙ୍କାର କରିବନି। ଏଇଟା ଶହେ ଶହେ ଥର ମୋର ଜୀବନର ଅନୁଭବ। ମୋତେ ବାହାରେ ବୁଲିବା ଭିତରେ ଯୋଉ ଲୋକ ବେଶୀ କହେ ସିଏ ନହେଲେ ହେ କିଏ ନହେଲେ କିଛି କଥା ନାହିଁ, କରିଦେବି, କିଛି କରିପାରିବନି, କିଛି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ପରମାତ୍ମାଙ୍କର ସହଯୋଗର ଆବଶ୍ୟକତା ଅଛି। ଈଶ୍ୱରଙ୍କ ବିନା ସହଯୋଗରେ ଆମେ କରିପାରିବାନି, କିନ୍ତୁ ଆମେ ନକାରାତ୍ମକ ନେବା ନାହିଁ ଯେ ଆମେ କିଛି କରିପାରିବା। ଭଗବାନ ବେଦରେ ଦୁଇଟା ଯାକ କଥା କୁହାହେଇଛି, ପରମାତ୍ମାଙ୍କ ଶକ୍ତିରେ ଜୀବାତ୍ମା ସବୁ କରେ, କିନ୍ତୁ ବେଦରେ ଏ କଥା ବି କୁହାହେଇଛି ଉତ୍ସାହ କରିବା, ଅହମ ଇନ୍ଦ୍ର ନ ପରାଜିଜ୍ଞେ, ମୁଁ ଐଶ୍ୱର୍ଯ୍ୟବାନ, ମୁଁ କେବେ ପରାଜିତ ହେବି ନାହିଁ, ମୋତେ କିଏ ପରାଭୂତ କରିପାରିବ ନାହିଁ, ଏ କଥା ବି ବେଦରେ କୁହାହେଇଛି। ତେଣୁ ଦୁଇଟା ଯାକ ବାକ୍ୟର ଦେଶ କାଳ ପାତ୍ର ଅନୁସାରେ ବ୍ୟବହାର କରିବା ହେଲା ଠିକ।
शान्तिः वनस्पतयः शान्तिर्विश्वे देवा शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि।
सनातन वैदिक धर्म की आर्यावर्त की ऋषि मुनियों की, संसार के महापुरुषों की, प्रज्ञा चक्षु स्वामी विरजानंद की, वेदोद्धारक महर्षि दयानंद की, भारत माता की, गो माता का, वेद की ज्योति, ओम का ध्वज, किरणवंतो वैदिक घोष।
जय।
ओ वैदिक अभिवादन। नमस्ते।